କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଓଡ଼ିଶା ଆନ୍ଧ୍ର ସୀମାନ୍ତ ବିବାଦ ହୋଇ ରହିଥିବା ସମ୍ବାଇ ପଞ୍ଚାୟତର ସୁନାବେଡ଼ା ସୀମାନ୍ତକୁ ଜନପ୍ରତିନିଧି ଗସ୍ତ କରିବା ସହ ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ଫେରିଛନ୍ତି। ସୋମବାର ସୁନାବେଡ଼ା ଘାଟିର ସୀମାନ୍ତକୁ ଜନପ୍ରତିନିଧିଗଣ ତଥା ରାଜ୍ୟସଭା ବିହନ ନିଗମ ଅଧ୍ୟକ୍ଷ ତଥା କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପଟାଙ୍ଗୀ ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନୀ, ପଟାଙ୍ଗୀ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ଲଇଚନ ଖରା, ପଟାଙ୍ଗୀ ବିଜେଡି ସଭାପତି ବିଶ୍ୱନାଥ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରତିନିଧି ଯୋଗୀ ରାଜୁ ପ୍ରମୁଖ ସୀମାନ୍ତ ଅଞ୍ଚଳକୁ ପହଞ୍ଚିବା ସହ ସେଠାକାର ଉପସ୍ଥିତ ରହିଥିବା ସମ୍ବାଇ ପୂର୍ବତନ ସରପଞ୍ଚ ରାମ ଖରା, ୱାର୍ଡ଼ ମେମ୍ବର ମସୁରୀ ତାଉଡ଼ି, ପୂର୍ବତନ ୱାର୍ଡ଼ ମେମ୍ବର ସମେତ ସୁନାବେଡ଼ା, ଜାମଗୁଡ଼ା, ନୂଆଗୁଡ଼ା, ସମ୍ବାଇ, ବାଲିଆଗୁଡ଼ା, କୁସୁମା ପଣ୍ଡେଇ ଆଦି ଗ୍ରାମରୁ ଆସିଥିବା ଲୋକଙ୍କ ସହ ସୀମା ବିବାଦ ନେଇ ଆଲୋଚନା କରିବା ପରେ ଅଞ୍ଚଳବାସୀଙ୍କଠାରୁ ଗତକାଲି ରାତି ସମୟରେ ଆନ୍ଧ୍ରପ୍ରଦେଶର କିଛି ଲୋକ ଆସି ଜାମଗୁଡ଼ା ନିକଟସ୍ଥ ଟ୍ରାଇ ଜଙ୍ଗଲର ଜଙ୍ଗସଙ୍ଗ ଜଙ୍କସନଠାରେ ରହିଥିବା ଓଡ଼ିଶା ମାଡ୍ରାସ ପଥ ସହ 2 ଦିନ ପୂର୍ବେ ଅଞ୍ଚଳବାସୀ ଚିହ୍ନଟ କରିଥିବା ସୁନାବେଡ଼ା ସୀମାନ୍ତ ଆମ୍ବଗଛଠାରୁ ପ୍ରାୟ 2 ମିଟର ଦୂର ରହିଥିବା ଓଡ଼ିଶା ମାଡ୍ରାସ ପଥକୁ ମଧ୍ୟରାତ୍ରି ସମୟରେ ଆସି ଭାଙ୍ଗି ଦେଇଥିବା ଜାଣିବାକୁ ପାଇ ଆମ୍ବଗଛ ନିକଟସ୍ଥ ଭଙ୍ଗା ଓଡ଼ିଶା ମାଡ୍ରାସ ପଥକୁ ନିକଟକୁ ଗସ୍ତ କରି ଦେଖିଥିଲେ। ସେଠାରେ ଗ୍ରାମବାସୀ ସହ ପ୍ରତିନିଧି ଦଳ ନାରାବାଜି କରିବା ସହିତ କରି ଓଡ଼ିଶା ସୀମାନ୍ତକୁ ଇଞ୍ଚେ ଜାଗା ଆନ୍ଧ୍ରକୁ ଦିଆଯିବ ନାହିଁ ବୋଲି ନାରାବାଜି କରିଥିଲେ। ଏହି ଉପସ୍ଥିତ ଡେପୁଟି ଅର୍ଚ୍ଚନା ଦାସ, ତହସିଲଦାର ହରପ୍ରସାଦ ମଣ୍ଡଳ ଓ ଅନ୍ୟାନ୍ୟ ରାଜସ୍ୱ ଅଧିକାରୀ ସହ ସୀମାକୁ ନେଇ ଆଲୋଚନା କରିଥିଲେ। Bureau report, 24 news.